ଖଦି ମେଳା ଭୁବନେଶ୍ୱରରେ। ଚାଲନ୍ତୁ ଭିତରକୁ ଯିବା ଆଉ ସେଠି ଦେଖିବା କ'ଣ କ'ଣ ସବୁ। ଏଠି ଦେଖନ୍ତୁ, ସୂତା ତିଆରି ହେଉଛି। ସୂତା କଟା ମେସିନ୍ ଦେଖ, ଶୁଭୁଛି? ଏଇ ସୂତା କଟା ମେସିନ୍, ସୂତା କଟା ମେସିନ୍, ସୂତା ତିଆରି ହେଉଛି। ଏଇଟା ରଙ୍ଗୀନ ସୂତା। ମାଉସୀ ମାନେ ସୂତା କଟା ମେସିନ୍ ତିଆରି କରୁଛନ୍ତି। ଏ କ'ଣ ପାଣି ତିଆରି ହେଉଛି ନା ସୂତା? ଓ, ରେଶମ ସୂତା ହେଉଛି। ଏଇଟା ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି ସାଇଡ଼୍ରେ। ମୁଁ ପାଖକୁ ଗଲେ ଦେଖେଇବି, ଏମିତି ଦୂରରୁ ଆଗେ ଟିକେ ଦେଖେଇ ଦେଉଛି। ଏଠି ସମ୍ବଲପୁରୀ ଶାଢ଼ୀ ସବୁ ମିଳୁଛି। ପର୍ସ ହେଇଥିଲା, ଇଏ କଲ। ଆଚାର, ହଳଦୀ, ପାମ୍ପଡ଼। ସେଠି କନ୍ଧମାଳ ହଳଦୀ। ମେଳା ମାନେ ଆଗ ଆଚାର ପାମ୍ପଡ଼ ପଡ଼ିବାଟା ପୁରା ଇଏ। ସେଇଠି ପେପରରେ କ'ଣ ତିଆରି ହେଇଛି। ପଡ଼ିବ ସବୁ। ଏ ଯୋଉ ବାଇଚଢ଼ିଆ ବସାରିକା।
ଏଇଟା।
ହୁଁ।
ଏଇଟା 80 ଟଙ୍କା।
Check. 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 Test. Check.
ମେଳା ବୁଲି ସାରିକି ଆସିଲୁ ଲୁଗା କିଣିବାକୁ ଆଉ ଏବେ ଯାଉଛୁ ରାଜରତନ। ଲୁଗା କିଣି ସାରିଲା ପରେ ଯିବୁ ଟିକେ ରାମ ମନ୍ଦିର ଦର୍ଶନ କରିକି ଆସିବୁ। ଆପଣମାନଙ୍କୁ ବି ନେଇକି ଦେଖେଇବୁ ରାମ ମନ୍ଦିର। ଶାଢ଼ୀ ନେଇକି ଆସିଲୁ, ଯାଉଛୁ ଏଇନେ। ଶାଢ଼ୀ ନେଇକି ପଳେଇ ଆସିଲୁ। ବହୁତ ଶୀଘ୍ର ବି ବଛା ହେଇଗଲା ଶାଢ଼ୀ ନା।
ଯାଉଛି ଟିକେ ରାମ ମନ୍ଦିର। ସେଠୁ ଆସିକି ଆମେ ଏବେ ରାମ ମନ୍ଦିର ଯାଉଛୁ। ଆଉ ରାମ ମନ୍ଦିର ବହୁତ ଭଲ ଭାବରେ ସଜା ହେଇଛି ରାମ ଉତ୍ସବ, ରାମନବମୀ ପାଇଁ। ପୁରା ଲିଚୁ ଫିଚୁରେ ଦିଆ ହେଇକି ସଜା ହେଇଛି। ସନ୍ଧ୍ୟାବେଳେ ତ ଏଇଠି ଟିଫିନ୍ ଖାଇବାକୁ ପୁରା ଗହଳି ଥାଏ ରାମ ମନ୍ଦିର। ଦେଖନ୍ତୁ, ଆଜି ବି କେତେ ଗହଳି ଅଛି। ଦେଖନ୍ତୁ, ମନ୍ଦିରଟା କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମନ୍ଦିରରେ କୀର୍ତ୍ତନ ବି ହେଉଛି। ସନ୍ଧ୍ୟାବେଳେ ତ ରାମ ମନ୍ଦିର ପାଖରେ ବହୁତ ଭଲ ଲାଗେ, ପବନ ବି ହୁଏ। ଆସନ୍ତୁ, ଭିତରକୁ ଯାଇ ଦର୍ଶନ କରିବା। ଦେଖନ୍ତୁ, ଭିତରକୁ ପଶିବା। ସନ୍ଧ୍ୟାବେଳେ ମନ୍ଦିରକୁ ଆସିଲେ ଏତେ ଶାନ୍ତି ଲାଗେ। ତା ପୁଣି ଆଳତି ଟାଇମ୍ରେ ମନ୍ଦିରରେ ଏବେ ଆଳତି ହେଉଛି। ଆସନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଦର୍ଶନ କରିନେବେ ସନ୍ଧ୍ୟା ଆଳତି। ଏଇଠୁ ପାଇଦବ, ଏଇଠୁ ପାଇଦବ। ଦର୍ଶନ କରିକି ମନ୍ଦିରରୁ ଏବେ ଆମେ ବାହାରକୁ ବାହାରୁଛୁ। ମନ୍ଦିର ପାଖରେ ଟିକେ ସମୟ ବସିବୁ, ବସିକି ଯାଇକି ଯିବୁ। ଏଇଠି ବସିବା। ଏଇଠି ବସୁନାହାନ୍ତି। ହାଇ। ସନ୍ଧ୍ୟାବେଳେ ଆସିକି ମନ୍ଦିର ପାଖରେ ବସିବାର ଖୁସି ଅଲଗା, ଶାନ୍ତି ବି ବହୁତ ମିଳେ। ଏଇଠି ଆମେ କିଛି ସମୟ ବସିବୁ, ବସିକି ତାପରେ ଦେଖନ୍ତୁ କେତେ ଲୋକମାନେ ବି ବସିଛନ୍ତି।
ଦର୍ଶନ ସାରିକି ଭଗବାନଙ୍କ ପାଖରେ ଟିକେ ସମୟ ବସିକି ଆସିଲୁ। ଆସନ୍ତୁ ଦେଖିବା, ଏପଟେ ବି ଅଛନ୍ତି ସବୁ। ଏଠି ନାରାୟଣ ଅଛନ୍ତି, ଏଠି ଗଣେଶ ଭଗବାନ ଅଛନ୍ତି। ହଁ, ଏଇଠି ନୁହଁ, ମାର୍କେଟ ବିଲ୍ଡିଂ ଦେଖିଥାନ୍ତେ ଏକ ନମ୍ବରରେ। ଏଠି ମିଳିବ ଯେ। ଆଉ ଏଇଠି ସବୁ ଜିନିଷ ମିଳେ ଠାକୁରଙ୍କର କିଣାକିଣି କରିବା ପାଇଁ, ବହି ଫହିଠୁ ମାଳି ସବୁ ଜିନିଷ। ଦେଖନ୍ତୁ, ଠାକୁରଙ୍କର ସବୁ ବହିଠୁ ଆରମ୍ଭ କରିକି ଡ୍ରେସ୍, ମାଳି, ମାନେ ଠାକୁରଙ୍କ ଡ୍ରେସ୍ ଆଉ ମାଳି, ଫୁଲହାର ସବୁ ମିଳେ। ଚନ୍ଦନ, ସିନ୍ଦୁର ସବୁ ଜିନିଷ ଠାକୁରଙ୍କ ପାଇଁ ଯାହା ଯାହା ଦରକାର। ଏ ଲାଇନ୍ଟା ପୁରା ଗୋଟେ ଲାଇନ୍ କରାହେଇଛି ସବୁ ଦୋକାନ। ଏଇଠି ଫୁଲ ଦୋକାନ ଭିତରେ, ମନ୍ଦିର ଭିତରେ, ବାହାରେ ତ ମିଳୁଛି, ଭିତରେ ବି ହେଇଛି। ଏଠି ସବୁ ଦୀପ ଲଗାଉଛନ୍ତି। ଗଣେଶ ଅଛନ୍ତି, ଗଣେଶଙ୍କ ସାମ୍ନାରେ ସେଠି ଦୀପ ଲଗା ହୁଏ। ଚାଲୁନ ଦେଖିବା। ଆସ, ଏବେ ଯିବା। ମନ୍ଦିରକୁ ଆସିକି ବହୁତ ଭଲ ଲାଗିଲା, ଶାନ୍ତି ବି ଲାଗିଲା। ଆଉ ଆଜି ଆଳତି ଟାଇମ୍ରେ ପଳେଇ ଆସିଲୁ, ସେଇଥିପାଇଁ ବହୁତ ଭଲ ଲାଗିଲା। ଆଳତି ହେଉଥିଲା ବେଳେ ଦେଖିଲୁ, ଦର୍ଶନ କଲୁ ଠାକୁରଙ୍କୁ ବି। ସନ୍ଧ୍ୟାବେଳେ ତ ମାନେ ଆଳତି ଟାଇମ୍ରେ ଭଗବାନଙ୍କ ଦର୍ଶନ ମିଳିଲେ ଆହୁରି ବହୁତ ଭଲ ଲାଗେ। ଦେଖନ୍ତୁ, ମନ୍ଦିର ବାହାରକୁ ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଦେଇଙ୍କୁ ଦେଖା କରିବୁ। ଦେଇଙ୍କୁ ଦେଖା କରିକି ମାର୍କେଟ ଟିକେ ହେଇକି ଘରକୁ ଯିବୁ।
ଚପଲ ଏଇଠି ରଖା ହଉଛି।
ଏଇଠି ଚପଲ ରଖିକି ଯାଇଥିଲୁ ଆଉ ନେଇକି ଏବେ ଯିବୁ।
କେତେ କେଜି ଦେଖ।
ଏପଟେ ଜୁସ୍ ପିଇକି ଯିବା।
ଯା ପଳେଇ। ନାଇଁ ନାଇଁ।
କଣ ଖାଇବ? ବିସ୍କୁଟ ଖାଇବ ପା?
ନାଇଁ।
ଗୋଟେ ପିସ୍ ଖାଇବ ଧନରେ।
ଏ ରୋବୋ।
ତା ପାଇଁ କମଳା ଆଣିଥାନ୍ତି।
ରୋବୋ। ରୋବୋ।
କମଳା ଖାଇବ ଏଟା।
ହେଲମେଟଟା ଦେଉନାହାନ୍ତି, ଧରନ୍ତୁ, ସେ ଫଟୋ ଉଠେଇବେ, ଗେଲ କରନ୍ତୁ।
ବାପା, ଧଇଲ ଟିକେ। ଏ ଶାଢ଼ୀ ଫାଢ଼ୀ ଟିକେ ଆଣିଥିନି ତ ସେଠୁ ଯାଇ। କଣ? ଆଉ ନୁହଁ, ଆଉ ନୁହଁ। ଦେଇ ଅଛି ସେଇଠି।
ରହିଯା।
ଏଇଠି ଦେଇ ଅଛି, ଏଇଠି ଦେଖା କରି ଆସେଇ ତମେ। ଏଇଟା ପଳେଇବି ସେଠି। ନଖରା। ସବୁଆଡ଼େ ବୁଲାବୁଲି କରିସାରିକି ଲାଷ୍ଟକୁ ଦେଇ ପାଖକୁ ଆଇଲି। ରୋଗ ପୁରା କୁଣ୍ଡେଇ ପକେଇଲେ ଧନ ମଉସା, ରୋଗ ପୁରା କୁଣ୍ଡେଇ ପକେଇଲେଣି। ଲାଷ୍ଟକୁ ଆଇଲି।
ଟ୍ରକ୍।